ଫେବୃୟାରୀ ୧ ତାରିଖରୁ ଖୋଲିବ ଶ୍ରୀମନ୍ଦିର। କୋଭିଡ କଟକଣା ମଧ୍ୟରେ ମହାପ୍ରଭୁଙ୍କର ଦର୍ଶନ ହେବ ବୋଲି ନିଷ୍ପତ୍ତି ନେଇଛି ଛତିଶା ନିଯୋଗ। ସଂକ୍ରମଣ ସ୍ଥିତି ନିୟନ୍ତ୍ରଣରେ ରହିଥିବାରୁ ଶ୍ରୀମନ୍ଦିର ଖୋଲିବା ପାଇଁ ସର୍ବସମ୍ମତ ପ୍ରସ୍ତାବ ନିଆଯାଇଛି। ଶ୍ରୀମନ୍ଦିର ସାନିଟାଇଜ ପାଇଁ କେବଳ ପ୍ରତ୍ୟେକ ରବିବାର ଏବଂ ବିଶେଷ ପର୍ବପର୍ବାଣୀ ଗୁଡ଼ିକରେ ଶ୍ରୀମନ୍ଦିରରେ ଅତ୍ୟଧିକ ଭିଡ଼କୁ ଦୃଷ୍ଟିରେ ରଖି ଦର୍ଶନ ବନ୍ଦ ରଖାଯିବ। ବାହାରୁ ଆସୁଥିବା ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ ଏବଂ ପୁରୀ ପୌରାଞ୍ଚଳ ବାସିନ୍ଦାମାନେ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିବେ। ଦର୍ଶନ ପାଇଁ ଆରଟିପିସିଆର ନେଗେଟିଭ ରିପୋର୍ଟ ଅଥବା କୋଭିଡ ଡବଲ ଡୋଜ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ପୂର୍ବ ପରି ଭୋର ସାଢେ ୫ଟାରୁ ରାତି ୯ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଭକ୍ତ। କିନ୍ତୁ ଦର୍ଶନ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଖୁବ୍ ଶୀଘ୍ର ଏସଓପି ଜାରି କରାଯିବ। ଭର୍ଚୁଆଲ ମାଧ୍ୟମରେ ଅନୁଷ୍ଠିତ ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରୀଷନ କୁମାର ଅଧ୍ୟକ୍ଷତା କରିଥିବା ବେଳେ ଛତିଶା ନିଯୋଗ ପ୍ରତିନିଧି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟମାନେ ସାମିଲ ହୋଇଥିଲେ। ପୁରୀରୁ ଶିବ କେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ଖୋଲା ରଖିବା, କିନ୍ତୁ ଯେଉଁଠି ବହୁତ ଗହଳିର ସମ୍ଭାବନା ରହୁଛି, କେବଳ ସେ ସିଚୁଏସନରେ ଟେମ୍ପଲକୁ ଆମେ ଦର୍ଶନ ପାଇଁ ବନ୍ଦ ରଖିବୁ। ବଟ୍ ଏମିତି ପ୍ରତ୍ୟେକ ପର୍ବରେ ବନ୍ଦ ରଖିବା ଉଚିତ ନୁହେଁ और ଆଜ୍ ଫାର୍ ଆଜ୍ ପସିବଲ୍ ଆମେ ଟେମ୍ପଲକୁ ଖୋଲା ରଖିବା।
ସାର୍, କୋଉ କୋଉ ପର୍ବରେ ବନ୍ଦ ରହିବ?
ସେ ଡିଟେଲ ଗାଇଡ଼ଲାଇନ୍, ଡିଟେଲ ଫେଷ୍ଟିଭାଲର ଯେଉଁ ଲିଷ୍ଟିଂ ହେଇଛି ଆମର ଏସ୍ଓପିରେ, ସେଇଟା ରହିବ। ସେଇଟା କାଲି ଭିତରେ ବାହାରିଯିବ। ଆପଣ ସେଟାକୁ ଆମେ ତାପରେ
ସାର୍, ଗୋଟେ ଜିନିଷ ହେଉଛି, ଆପଣ ଯେଉଁ ଆରଟିପିସିଆର ଆଉ ଟୀକା ପ୍ରମାଣପତ୍ର, ସେଟା ବହୁତ ଫେକ୍ ହେଉଛି, କାରଣ ଏତେ ସଂଖ୍ୟାରେ, ହଁ।
ଆମର ମୋଟାମୋଟି ମୋଟାମୋଟି ଯେଉଁ ନିଷ୍ପତ୍ତି ହେଇଛି କି ଟେମ୍ପଲକୁ ଖୋଲିବା, କିନ୍ତୁ କୋଭିଡ ପ୍ରୋଟୋକଲ୍ ଫଲୋ କରିକି ଖୋଲିବା। କିନ୍ତୁ ସେ କୋଭିଡ ପ୍ରୋଟୋକଲ୍ରେ ଏକ୍ଜାକ୍ଟଲି କ'ଣ ରହିବ, ସେଇଟା ଏସ୍ଓପି ଆସିଲା ପରେ ଆମେ କାଲି ଆପଣଙ୍କୁ ଜଣାଇବୁ।
କେତେ?